ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ତେଣୁ ବୃନ୍ଦାବନ ଦାସ ଠାକୁର ତାଙ୍କର ରଚନା ଚୈତନ୍ୟ ଭାଗବତରେ ଜଗାଇ ମାଧାଇ ପ୍ରସଙ୍ଗରେ ଦେବତାମାନଙ୍କର ଆନନ୍ଦ ଏବଂ ଯମରାଜଙ୍କର କୀର୍ତ୍ତନ ବର୍ଣ୍ଣନା କରିଛନ୍ତି। ଶ୍ରୀ ଗୌର ସୁନ୍ଦର ଜଗାଇ ମାଧାଇଙ୍କୁ ଉଦ୍ଧାର କରି ନିଜ ମନ୍ଦିରକୁ ଫେରିଛନ୍ତି। ଶଚୀମାତା ପୁତ୍ରକୁ ମହାଆନନ୍ଦରେ ଭୋଜନ କରାଇଲେ। ଶଚୀମାତା ବିଷ୍ଣୁପ୍ରିୟା ଦେବୀ ପ୍ରଭୁଙ୍କୁ ଆଜି ଦେଖୁଛନ୍ତି। କଣ କୋଉ ଭଳିଆ ଦେଖୁଛନ୍ତି ନା, ସର୍ବଜୀବ ଉଦ୍ଧାରକର୍ତ୍ତା, ସର୍ବବିଘ୍ନ ନାଶକାରୀ, ସର୍ବ ପାପ ହରଣକାରୀ ପରମ ପୁରୁଷ ଭଗବାନଙ୍କ ରୂପରେ। ଚୈତନ୍ୟ ମହାପ୍ରଭୁ ଭୋଜନାନ୍ତେ ଭୋଜନ କରିସାରିବା ପରେ ଶୟନ ଗୃହରେ ଗମନ କଲେ। ସେହି ସମୟରେ ଗୁପ୍ତ ଭାବେ ଦେବତାମାନେ ପ୍ରଭୁଙ୍କ ସଙ୍ଗରେ ଥାଆନ୍ତି ବା ପ୍ରଭୁଙ୍କ ଦର୍ଶନ କରିବାକୁ ଆସନ୍ତି। ଆଉ ମହାପ୍ରଭୁଙ୍କ ଦର୍ଶନ କରି ସେବା କରି ଦେବତାମାନେ ବହୁତ ଆନନ୍ଦ ଅନୁଭବ କରନ୍ତି। ଆଉ ସେମାନେ ମଧ୍ୟ ନବଦ୍ୱୀପର ନୀଳା ରଙ୍ଗ ଦର୍ଶନ କରନ୍ତି, ତାଙ୍କର ସେବା କରନ୍ତି। ଆଉ ଶ୍ରୀ ଗୌରହରି ଶୟନ କରିସାରିଲେ, ଶୟନ କରିସାରିବା ପରେ ଦେବତାମାନେ ପୁଣି ତାଙ୍କର ନିଜ ଜାଗାକୁ ଫେରିଯାଆନ୍ତି, କେହି ତାଙ୍କୁ ଦେଖିପାରନ୍ତି ନାହିଁ। ପୁଣି ଏହି ସମୟରେ ଏ ଦେବତାମାନେ ମଧ୍ୟ କୋଉ କୋଉ ଦେବତାମାନେ ଆସନ୍ତି ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ଚତୁର୍ମୁଖ ପଞ୍ଚମୁଖ ଆଦି ଦେବଗଣ ନୀତି ଆସି ଚୈତନ୍ୟଙ୍କ କରନ୍ତି ସେବନ। ବ୍ରହ୍ମା, ଶିବ ଆଦି ଯମରାଜ ବି ଆସନ୍ତି, ଅନ୍ୟ ଦେବାଦେବୀ ମାନେ ଆସନ୍ତି ମହାପ୍ରଭୁ ଦର୍ଶନ କରିବାକୁ। ଦିନେ ନାହିଁ, ନିତ୍ୟ ପ୍ରତ୍ୟେକ ଦିନ ଆସି ମହାପ୍ରଭୁଙ୍କ ସେବା କରନ୍ତି, ଦର୍ଶନ କରନ୍ତି। ଆଜ୍ଞା ବିନା କେହି ଏହା ଦେଖି ଯେ ନ ପାରେ, ସେମାନେ ଠାକୁରଙ୍କ ସର୍ବସେବା କରେ। ଚୈତନ୍ୟ ମହାପ୍ରଭୁଙ୍କର କୃପା ଯୋଗୁଁ ସେମାନେ ଦେବତାମାନେ ଦର୍ଶନ କରନ୍ତି, ସେବା ମଧ୍ୟ କରନ୍ତି। ସେଥିରେ ଯମରାଜ ବି ଅଛନ୍ତି, ଚିତ୍ରଗୁପ୍ତ ମଧ୍ୟ ଥିବେ। ସର୍ବଦିନ ଦେଖେ ପ୍ରଭୁ ଯେତେ ଲୀଳା କରେ, ଶୟନ କରିଲେ ପ୍ରଭୁ ସର୍ବେ ଚଲେ ଘରେ। ଦେବତାମାନେ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ କରନ୍ତି, ସେବା କରନ୍ତି। ପୁଣି ମହାପ୍ରଭୁ ଶୋଇଲା ପରେ ସେମାନେ ନିଜ ନିଜ ଘରକୁ ବା ପୁଣି ଦେବତାମାନଙ୍କ ଘର ସ୍ୱର୍ଗପୁର ପୁଣି ଫେରିଯାଆନ୍ତି। ବ୍ରହ୍ମ ଦୈତ୍ୟ ଦୋହିଙ୍କ ଯେ ଦେଖିଣ ଉଦ୍ଧାର, ଆନନ୍ଦେ ଚଳିଲେ ତାହା କରିଣ ବିଚାର। ବ୍ରହ୍ମଦୈତ୍ୟ ବା ବ୍ରହ୍ମ ରାକ୍ଷସ କହିଲେ ଚଳେ। ଜଗାଇ ମାଧାଇ ମହାପାପୀଙ୍କୁ ଉଦ୍ଧାର କରିସାରିଲା ପରେ ଏ ଦେବତାମାନେ ମହାନନ୍ଦରେ ନୃତ୍ୟ କରନ୍ତି, ପୁଷ୍ପ ବୃଷ୍ଟି କରନ୍ତି, ମହାପ୍ରଭୁ ଦର୍ଶନ କରିବାକୁ ମଧ୍ୟ ଆସନ୍ତି, ଲୀଳାଖେଳା ଦର୍ଶନ କରିବାକୁ ମଧ୍ୟ ଆସନ୍ତି। ଏମନ୍ତ କାରୁଣ୍ୟ ଅଛି ଚୈତନ୍ୟଙ୍କ ଘରେ, ଏମତ ଜନକୁ ପ୍ରଭୁ କରନ୍ତି ଉଦ୍ଧାରେ। ସେମାନେ ଦେଖନ୍ତି ମହାପ୍ରଭୁ ଏତେ କରୁଣାମୟ, ଦୟାମୟ, ଆଜି ବଡ଼ ବଡ଼ ପାପୀ ଦିଟାଙ୍କୁ ଆଜି ଉଦ୍ଧାର କରିଛନ୍ତି। ଏସବୁ ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ଦେବତାମାନେ। ଆଜି ବଡ଼ ଚିତେ ପ୍ରଭୁ ଦେଲେ ସେ ଭରସା, ଅବଶ୍ୟ ପାଇବି ପାର ଧରିଲି ମୁଁ ଆଶା। ଏହିପରି ଅନ୍ୟାନ୍ୟ କରି କୃଷ୍ଣ ସଂକୀର୍ତ୍ତନ ମହାନନ୍ଦେ ଚଳିଲେ ସକଳ ଦେବଗଣ। ତେଣୁ ଦେବତାମାନେ ଏସବୁ ଲୀଳାଖେଳା ଦର୍ଶନ କରୁଛନ୍ତି, ଦେଖୁଛନ୍ତି। ନବଦ୍ୱୀପରେ ଜଗାଇ ମାଧଇଙ୍କର ଉଦ୍ଧାର ଆଉ ହରିନାମ ପ୍ରଚାର, ହରିନାମ ପ୍ରଚାର ପ୍ରସାର, ଘରେ ଘରେ କୀର୍ତ୍ତନ ଭଜନ। ତେଣୁ ସେମାନଙ୍କ ଚିତ୍ତରେ ବଡ଼ ଉଲ୍ଲାସ। ନା ପ୍ରଭୁଙ୍କ ଭରସା ରଖୁଛନ୍ତି ନିଶ୍ଚିତ ଭାବରେ ଆମ ପ୍ରତି ବି କୃପା କରିବେ, ଦୟା କରିବେ ପ୍ରଭୁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଜଗାଇ ମାଧାଇଙ୍କ ଉପରେ କୃପା କରୁଛନ୍ତି, ଦୟା କରୁଛନ୍ତି, ଦେବତାମାନେ ଭାବିଲେ ଆମ୍ଭମାନଙ୍କ ଉପରେ ମଧ୍ୟ ଦୟା କୃପା କରିବେ ପ୍ରଭୁ ନିଶ୍ଚିତ। ଏ ଆଶା ରଖି ମହାପ୍ରଭୁଙ୍କର ଆଦେଶରେ ବା ମହାପ୍ରଭୁଙ୍କୁ ଦର୍ଶନ କରି ସେବା କରି ମହାନନ୍ଦେ ଚଳିଲେ ସକଳ ଦେବଗଣ। ମହାନନ୍ଦରେ ଦେବତାମାନେ ପୁଣି ନିଜ ବାସସ୍ଥାନକୁ ଫେରି ଯାଉଛନ୍ତି। ତେଣୁ ଯମରାଜ ଚିତ୍ରଗୁପ୍ତ ବି ଆସିଛନ୍ତି। ଚିତ୍ରଗୁପ୍ତ ଆସିକି ଦୃଶ୍ୟ ଦେଖିଛନ୍ତି, ଲୀଳାଖେଳା ଦର୍ଶନ କରିଛନ୍ତି। ଯମରାଜ ମଧ୍ୟ, ଯମରାଜ ଯୋଉଠିକି ଯିବେ ତାଙ୍କର ଆସିଷ୍ଟାଣ୍ଟ ଚିତ୍ରଗୁପ୍ତ ସେଠିକି ଯିବେ। ଯେ ସମସ୍ତଙ୍କର ପାପ ସମସ୍ତଙ୍କର ପୁଣ୍ୟକୁ ଯିଏ ଚିତ୍ର ନେଇ ଫଟୋ ନେଇ ଯିଏ ଗୁପ୍ତ ରଖନ୍ତି, ବିଚାର ସମୟରେ ପ୍ରମାଣ ଦେଖାନ୍ତି, ସେ ଚିତ୍ରଗୁପ୍ତ। ସେଥିପାଇଁ ତାଙ୍କ ନାଁ ହେଇଛି ଚିତ୍ରଗୁପ୍ତ। ଆମେ ବି ଜାଣିନଥିଲୁ, ଯେତେ ପଢିଲୁ ଶୁଣିଲୁ ଜାଣିଲୁ। ଯାଉ। ତେଣୁ ଯମରାଜ ଚିତ୍ରଗୁପ୍ତ ଆଜି ନିଜ ଲୋକକୁ ଫେରି ଯାଇଛନ୍ତି। ଫେରିଯାଇ ପ୍ରଭୁ ସ୍ଥାନେ ନିତ୍ୟ ଆସନ୍ତି ଯମରାଜ, ଆସିଣ ଦେଖିଲେ ପ୍ରଭୁ ଚୈତନ୍ୟଙ୍କ କାର୍ଯ୍ୟ। ଯମରାଜ ମଧ୍ୟ ଆସନ୍ତି, ଆସି ମହାପ୍ରଭୁଙ୍କର ଲୀଳା ଖେଳା ଦର୍ଶନ କରନ୍ତି, ଦେଖନ୍ତି। ଚିତ୍ରଗୁପ୍ତ ସ୍ଥାନେ ଜିଜ୍ଞାସଇ ପ୍ରଭୁ ଯମ, କିବା ଏହି ଦୁଇଙ୍କର ପାପ କିବା ଉପଶମ। ଯମରାଜ ପଚାରୁଛନ୍ତି ଚିତ୍ରଗୁପ୍ତ, ଭାଇ ଚିତ୍ରଗୁପ୍ତ ଟିକେ ଦେଖିଲ, ଏ ଜଗାଇ ମାଧାଇଙ୍କର ଫାଇଲ ଦେଖିଲ, କେତେ ପାପ କରିଥିଲେ, ନଷ୍ଟ ହେଇଗଲା କେମିତି, ଉପଶମ ହେଲା କେମିତି, ଦେଖିଲ ଦେଖିଲ ଦେଖିଲ, ଏକାଥରେ ଡିଲିଟ ହେଇଗଲା କେମିତି ଏତେ ପାପ।
ଜଗାଇ ମାଧାଇଙ୍କ ପ୍ରତି ଅପାର କରୁଣା କୃପା ଦେଖି ଯମରାଜ ବିସ୍ମୟ। ଚିତ୍ରଗୁପ୍ତଙ୍କ ଠାରୁ ଇଏ କେତେ ପାପ କେତେ ପୁଣ୍ୟ ଆଜି ପଚାରୁଛନ୍ତି। ଚିତ୍ରଗୁପ୍ତ ତାଙ୍କର ଫାଇଲ ଦେଖୁଛନ୍ତି, ତାଙ୍କ ରେଜିଷ୍ଟର ଦେଖୁଛନ୍ତି। ଚିତ୍ରଗୁପ୍ତ କହେ ଶୁଣ ଆହେ ଧର୍ମରାଜ, ହେ ଧର୍ମରାଜ ଶୁଣ।
फैमिली आया
ଓଡ଼ିଆ।
अच्छा खा रहे।
तो खाने दो, भेज दो, देखेंगे तो मेरा कार्ड दे, कार्ड है ना, वो कार्ड दो तीन लेके आओ इधर। बस उठे दे। ତେଣୁ ଚିତ୍ରଗୁପ୍ତ ପଚାରୁଛନ୍ତି ନା, ଯମରାଜ ପଚାରୁଛନ୍ତି ଚିତ୍ରଗୁପ୍ତ, ଇଏ ମହା ପାପୀ ଜଗାଇ ମାଧାଇଙ୍କର ଫାଇଲଟା ଦେଖିଲ, କଣ କଣ ହେଇଛି, ମୁଁ କିଛି ବୁଝିପାରୁନାହିଁ। ଚିତ୍ରଗୁପ୍ତ କହୁଛନ୍ତି ନା, ଏ ବିଫଳ ପରିଶ୍ରମ କିବା ଆଉ କାର୍ଯ୍ୟ? ଏତେ ପର୍ବତ ଭଳିଆ ପାପ କରିଥିଲେ, ପାହାଡ଼ ଭଳିଆ ପାପ କରିଥିଲେ, ଏତେ ପାପ ନଷ୍ଟ ହେଲା କେମିତି? କାରଣ କଣ? ତ ଚିତ୍ରଗୁପ୍ତ କହୁଛନ୍ତି, ଲକ୍ଷେ କାୟସ୍ଥ ଯଦି ଏକ ମାସ ପଢି, ତଥାପି ପାଇବ ଅନ୍ତ ଶୀଘ୍ର ନୁହେଁ ବଳି। କହୁଛନ୍ତି ହେ ଧର୍ମରାଜ ଯମରାଜ, ମୋ ଭଳିଆ ଲକ୍ଷେ ଚିତ୍ରଗୁପ୍ତ ଯଦି ତାଙ୍କର ଏ ଫାଇଲକୁ ପଢନ୍ତି, ଇଏ କରିଥିବା ପାପର ଫାଇଲକୁ ପଢନ୍ତି, ତଥାପି ପାଇବେ ଅନ୍ତ ଶୀଘ୍ର ନୁହେଁ ବଳି, ତଥାପି ତାର ଅନ୍ତ ପାଇବେ ନାହିଁ, ଏତେ ପାପ କରିଛନ୍ତି। ଲକ୍ଷେ ଚିତ୍ରଗୁପ୍ତ ଯଦି ଗୋଟିଏ ମାସ ପର୍ଯ୍ୟନ୍ତ ପଢିବେ, ତଥାପି ସରାଇ ପାରିବେ ନାହିଁ। ଆଉ ତୁମେ ଯଦି ଶୁଣ ଲକ୍ଷ୍ୟ କରିଣ ଶ୍ରବଣ, ତଥାପି ଯେ ଶୁଣିବାରେ ତୁମ୍ଭେ ସେ ଭାଜନ। ଏ ଦୁହିଁଙ୍କର ପାପ ନିରନ୍ତର ଦୂତ କହେ, ଲେଖିବାକୁ କାୟସ୍ଥ ସବୁ ଉତ୍ପାତ ଗଣାଏ। ଏ ଦୁହିଁଙ୍କ ପାପ ଦୂର କହେ ଅନୁକ୍ଷଣ, କାହା ଲାଗି ଦୂତ କେତେ ଖାଇଲେ ମରଣ। ଦୂତ କହେ ପାପ କରେ କେହି ଦୁଇ ଜଣେ, ଲେଖାଇବା ଭାର ମୋର ମୋରେ ମାର କେନେ। ନ ଲେଖିଲେ ଶାସ୍ତି ହୁଏ ଏହି ଲାଗି ଲେଖି, ପର୍ବତ ପ୍ରମାଣ ଗଦା ଅଛି ତାର ସାକ୍ଷୀ। ତେଣୁ ଚିତ୍ରଗୁପ୍ତ, ତେଣୁ ପ୍ରଭୁ ଯଦି ତାର ଏତେ ସେ ପାପମୟ ଜୀବନ ଯାପନ କରନ୍ତି, ଯଦି ମୋ ପାପକୁ ନ ଲେଖେ ତାହେଲେ ଆପଣ ହିଁ ମୋତେ ଦଣ୍ଡ ଦିଅନ୍ତି।
ମୋର ଡ୍ୟୁଟି, ମୋର କର୍ତ୍ତବ୍ୟ ଯଦି ଠିକରେ ନ କରେ, ଆପଣଙ୍କ ଦଣ୍ଡ ଭୟରେ ମୁଁ ସେଗୁଡ଼ା ସବୁ ଟିକନି କରି ଲେଖେ। ହରେ କୃଷ୍ଣ। ଆଗରୁ ଆସିଥିଲେ ଗୌରୀ ମନ୍ଦିର?
ନାଇଁ, ଆସିନି। ଆସ।
ଏବେ କୋଉଠି ରହୁଛନ୍ତି?
MRPL କାଟିପଡ଼ା।
ଓ ଆଚ୍ଛା, MRPL ରହୁଛନ୍ତି ନା? କେବେଠାରୁ ରହିଲେଣି?
ମୋର ଏଇନା 20 ବର୍ଷ ହେଉଛି।
ଓ ଆଚ୍ଛା, ଜଗନ୍ନାଥ ଦର୍ଶନ କରିନାହାନ୍ତି?
ନାଇଁ ପରା, ମୁଁ
ଏ ଗାଜା ପ୍ରସାଦ है କେକ୍ ଦେଦା। ଆଚ୍ଛା, କ୍ଲାସ୍ ହଉଛି। ଆପଣ ଏଇଟା ମୋ କାର୍ଡ ରଖିଥାନ୍ତୁ, ମୋ ସହିତ କଥାବାର୍ତ୍ତା ହେବେ କେତେବେଳେ। ଆପଣ ଓଡ଼ିଆ?
ନାଇଁ।
ନ୍ୟୁ କାନାଡା। ରଖିଥାନ୍ତୁ, ଆମର ଗୋଟେ ଓଡ଼ିଆ ଗ୍ରୁପ୍ ଅଛି। ଏଇଟା କଲ୍ କରିଦେଲେ ଆପଣ ସେ ଜଗନ୍ନାଥଙ୍କ ଯାଇକି ଦର୍ଶନ ମିଳିବ। ନ୍ୟୁ କାନାଡା ಇಲ್ಲಿ ಮೆಂಬರ್ ಇದ್ದೀರಾ?
କାନାଡା।
ಓ, ನೀವು ಫಸ್ಟ್ ಟೈಮ್?
ನಾವು ಅಲ್ಲಿ ಕಾಟಿಪಳ್ಳದಿಂದ ಬಂದಿದ್ದು.
ಓ, ಘಾಟಿಪಾಲ.
ಇಲ್ಲಿ ಕರ್ಕೊಂಡು ಇವರು ಅಲ್ಲೇ ಇರೋದು.
ଆଚ୍ଛା, ଆପଣ କ୍ୱାର୍ଟର ରହୁଛନ୍ତି?
ହଁ।
ଜଗନ୍ନାଥ ଦର୍ଶନ କଲେ ନା? ହଉ, ବହୁତ ବଢିଆ ଦର୍ଶନ।
ମୋର ତ
एकदम शांत।
ପ୍ରଭୁଙ୍କ ନମ୍ବର ନୋଟ୍ କରିଦିଏ, ଆପଣ ନମ୍ବର ଲେଖିଦେଇ ଦେଖିଯାଆନ୍ତୁ। କେତେବେଳେ ଆସନ୍ତୁ, ରବିବାର ବାର, ପ୍ରତ୍ୟେକ ରବିବାର ପ୍ରୋଗ୍ରାମ ଅଛି।
ରବିବାର ଛୁଟି ନେଇକି ଆସିବାକୁ ପଡ଼ିବ, ମୋର ମଙ୍ଗଳବାର ଛୁଟି ରହେ।
ମଙ୍ଗଳବାର ଆସନ୍ତୁ, କିଛି ଅସୁବିଧା ନାହିଁ। ଦର୍ଶନ କରି ପ୍ରସାଦ ପାଇକି ଯିବେ।
ରବିବାର ଆସିବି। ରବିବାର କେତେଟା ସମୟ ହୁଏ?
ରବିବାର ସେଇ 12ଟା ବେଳକୁ।
12ଟା। ଆରତି ବଗେରା ସନ୍ଧ୍ୟାବେଳକୁ?
ସନ୍ଧ୍ୟା ନାଇଁ, 12:30 ଆରତି, 1 ବେଳକୁ କଣ ଜଗନ୍ନାଥଙ୍କ କଥା, 2ଟା ବେଳକୁ ପ୍ରସାଦ।
ପ୍ରତି ରବିବାର?
ପ୍ରତି ରବିବାର। ଆଉ ଏମିତି ମଙ୍ଗଳବାର ଆସିପାରନ୍ତି, କିଛି ଅସୁବିଧା, ଛୁଟି ଦିନରେ ଆସିଲେ କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ। ଠିକ ଅଛି, ଆପଣଙ୍କ ନମ୍ବର ଲେଖିଏ। ଠିକ ଅଛି, ଆପଣ ଆସନ୍ତୁ, ମୁଁ ତ ଅଛି। ଆଉ କ୍ଲାସ୍ ଟିକେ କରୁଛନ୍ତି ନା? ହଉ ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହରେ କୃଷ୍ଣ।
उधर भी आप
काटी
हाँ, बहुत बढ़िया एकदम।
ये ना हमारा काटीवाला इधर है ना?
हाँ,
ଓ, ଓଡ଼ିଶାରେ କୋଉଠି ଘର?
बहुत अच्छा है।
ପୁରୀ।
ପୁରୀରେ? ପୁରୀରେ କୋଉଠି?
ପୁରୀ का ନିର୍ମାଲ୍ୟ ଭବନ।
ଓ ଆଚ୍ଛା।
ଗୁଣ୍ଡିଚା ମନ୍ଦିର ପଛପଟ।
ଓ ଆଚ୍ଛା, ନିର୍ମାଲ୍ୟ ଭବନ, ହଁ, ଜାଣିଛି। ହଉ, କେତେବେଳେ ଆସନ୍ତୁ, କଥାବାର୍ତ୍ତା ହବା।
ଆମ ହଁ।
ଆସନ୍ତୁ।
ଆସିଲେ।
କେତେବେଳେ?
ପ୍ରସାଦ ଆସିବେ।
ମଙ୍ଗଳବାର ଆସନ୍ତୁ, କିଛି ଅସୁବିଧା ନାହିଁ। ମଙ୍ଗଳବାର ଆସିବେ, ପ୍ରସାଦ ପାଇବେ।
ହଁ।
ଦ୍ୱିପହରକୁ ଆସନ୍ତୁ, 12:30 ଆରତି ଅଛି। ମଙ୍ଗଳବାର 12:30 ଆରତି ଦର୍ଶନ କରିବେ, ପ୍ରସାଦ ପାଇକି ଯିବେ।
ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାପରେ ଜଗନ୍ନାଥ ସ୍ୱାମୀ ସବୁ ଗଡ଼ବଡ଼। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯେତେବେଳେ ଯମରାଜ ଚିତ୍ରଗୁପ୍ତଙ୍କ ଉତ୍ତରରେ ନାହିଁ, ଜଗାଇ ମାଧାଇଙ୍କ ପ୍ରତି ଚୈତନ୍ୟ ମହାପ୍ରଭୁଙ୍କ ଅପାର କୃପା କରୁଣା ଦେଖି ଯମରାଜ ବିସ୍ମୟ ଓ ଚିତ୍ରଗୁପ୍ତଙ୍କ ଉଭୟଙ୍କ ପାପର ପରିଣାମ ଉପଶମ ବିଷୟରେ ପ୍ରଶ୍ନ କରିଛନ୍ତି। ଚିତ୍ରଗୁପ୍ତ ଉତ୍ତରରେ କି ଏମାନଙ୍କର ପର୍ବତ ପ୍ରମାଣ ପାପ ଲେଖା ଥିଲେ ମଧ୍ୟ ମହାପ୍ରଭୁଙ୍କ କୃପାରୁ ତିଳ ସଦୃଶ ସର୍ବପାପ ବିନଷ୍ଟ ହୋଇଗଲା। ଯମରାଜ ବିସ୍ମୟ ହୋଇ କଣ କରିଛନ୍ତି? ଆଶ୍ଚର୍ଯ୍ୟଚକିତ ହେଇଛନ୍ତି ଯମରାଜ। କଣ ହେଲା? ଏତେ ପାପ କରିଥିଲେ ମଧ୍ୟ ଚୈତନ୍ୟ ମହାପ୍ରଭୁ ସେମାନଙ୍କୁ ଆଜି ପାପରୁ ମୁକ୍ତ କରିଦେଇଛନ୍ତି। ମହାପ୍ରଭୁଙ୍କର ଅପାର କରୁଣା, ଅପାର ଦୟା, ଅହେତୁକ କୃପା। ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ କରୁଣା ର କଣ ମହିମାକୁ ଶୁଣି ଯମରାଜ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି। ଆଶ୍ଚର୍ଯ୍ୟଚକିତ ହେଇଛନ୍ତି।
କେବେ ନାହିଁ ଦେଖେ ଯମ ଏମନ୍ତ ମହିମା, ପାତକୀ ଉଦ୍ଧାର ଯେତେ ଏହି ତାର ସୀମା। ଯମରାଜ ଭାବିଲେ, ସୃଷ୍ଟି ଆରମ୍ଭ ହେବା ପାଖରୁ ମୁଁ ସବୁ ପାପୀଙ୍କୁ ଦଣ୍ଡ ଦେଇଛି, ସବୁ ପାପୀଙ୍କର ପାପକୁ ମୁଁ ନିଜେ ନିଜେ ଦେଖିଛି, ନିଜେ ତର୍ଜମା ମର୍ଜନା କରିଛି। ପାପର ପରିଣାମ, ପାପର ଫଳ, ପାପ ଯୋଗୁଁ କେଉଁ ପ୍ରକାର ପାପ ସେ ପାଇବାକୁ ଯୋଗ୍ୟ, ସେଇ ପ୍ରକାର ପାପ ମଧ୍ୟ ମୁଁ ଆଜି ସେମାନଙ୍କୁ ପ୍ରଦାନ କରିଛି, ଦଣ୍ଡ ପ୍ରଦାନ କରିଛି। ପାପର ପରିଣାମ ଦଣ୍ଡ ମଧ୍ୟ ପ୍ରଦାନ କରିଛି। 28 ପ୍ରକାର ପାପର ପରିଣାମ ଦଣ୍ଡ ମୁଁ ମଧ୍ୟ ସେମାନଙ୍କୁ ପ୍ରଦାନ କରିଛି। କିନ୍ତୁ ଏଇଭଳିଆ ଅଦ୍ଭୁତ ଘଟଣା, ବିସ୍ମୟକର ଘଟଣା ମୁଁ ଦେଖିନାହିଁ। କେବେ ନାହିଁ ଦେଖେ ଯମ ଏମନ୍ତ ମହିମା। ଯମ ଆଜି ପର୍ଯ୍ୟନ୍ତ ଏଇ ମହିମା ଦେଖି ନାହିଁ। ଯମରାଜ ଗୋଟେ ପୋଷ୍ଟ, ଯମରାଜ ଗୋଟେ ପୋଷ୍ଟ, କିଏ ବି ଯମରାଜ ହେଇପାରିବେ। ଯମରାଜଙ୍କ ନାଁ କଣ? ପ୍ରାଇମ ମିନିଷ୍ଟର ଗୋଟେ ପୋଷ୍ଟ, ଯିଏ ପ୍ରାଇମ ମିନିଷ୍ଟର ହବ ତାର ନାଁ ଥିବ ନିଶ୍ଚିତ। ଯେମିତି ଆମ ଦେଶର ପ୍ରାଇମ ମିନିଷ୍ଟର ହେଇଛି, ତାଙ୍କ ନାଁ ବି ଅଛି। ଠିକ ସେଇଭଳିଆ ନାମ ଦିଆଯାଇନି, କିନ୍ତୁ ଯମରାଜ ଆଜି ଆଶ୍ଚର୍ଯ୍ୟ ଚକିତ, ବହୁତ ବିସ୍ମୟ ହେଇଛନ୍ତି। ଆରେ, ଏତେ ବଡ଼ ପାପୀ, ମୁଁ ସୃଷ୍ଟି ହେଲା ପାଖରୁ ଏଇଭଳିଆ ପାପୀ ମୁଁ ମୋର ଖାତାରେ, ମୋ ଫାଇଲରେ କେତେବେଳେ ଦେଖିନାହିଁ। ସବୁଠାରୁ ବଡ଼ ପାପୀ, ମହାପାପୀ। କିନ୍ତୁ ଏଇ ମହାପାପୀ, ସବୁଠାରୁ ବଡ଼ ପାପୀ କେମିତି ମହାପ୍ରଭୁଙ୍କ କୃପାରୁ, ଦୟାରୁ ଉଦ୍ଧାର ହେଇଗଲେ? ଆଶ୍ଚର୍ଯ୍ୟଚକିତ ହେଇ। ସ୍ୱଭାବ ବୈଷ୍ଣବ ଯମ ମୂର୍ତ୍ତିମନ୍ତ ଧର୍ମ, ଭାଗବତ ଧର୍ମ ରଜା ନଇ ସର୍ବମର୍ମ। ସ୍ୱଭାବରେ ଧର୍ମରାଜ ଦ୍ୱାଦଶ ମହାରାଜ ଅଛନ୍ତି, ଦ୍ୱାଦଶ ମହାଜନ। ତେଣୁ ଦ୍ୱାଦଶ ମହାଜନରୁ ଏ ଯମରାଜ ମଧ୍ୟ ଜଣେ ମହାଜନ। କାହିଁକିନା ଏଇ ମହାଜନ ମହାଜନ ଜନ ଗତ୍ୱ, ଅର୍ଥାତ୍ ମହାଜନ ମାନେ କେବଳ ଧର୍ମ ତତ୍ତ୍ୱକୁ ଠିକରେ ଜାଣିଛନ୍ତି। ଧର୍ମକୁ କିଏ ଠିକରେ ଜାଣିଛି ନା ଦ୍ୱାଦଶ ମହାଜନ। ତେଣୁ ଧର୍ମକୁ ଠିକ ଭାବରେ ବୁଝିଛନ୍ତି, ପାପ ପୁଣ୍ୟ ବିଚାର ବିମର୍ଶ ସବୁ ଏମାନେ ଜାଣିଛନ୍ତି। ଜାଣିକି ମଧ୍ୟ ଆଜି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି ମହାଭଗବତ ଧର୍ମରାଜ, ଜଣେ ପରମ ବୈଷ୍ଣବ କିଏ? ଯମରାଜ। ଯମରାଜ ମଧ୍ୟ ଭଗବାନଙ୍କର ଜଣେ ବଡ ଭକ୍ତ। ଯମରାଜ ମଧ୍ୟ ନାମ କରୁଛନ୍ତି। ଯମ ବୋଲେ ଏକ ମୁଖେ କୃଷ୍ଣ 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 ରାମ, ଶିବ ରାମ ରାମ କୃଷ୍ଣ କୃଷ୍ଣ ଜପ କରୁଛନ୍ତି ଯମରାଜ। ବ୍ରହ୍ମା ବି ଜପ କରୁଛନ୍ତି, ଶିବ ଜପ କରୁଛନ୍ତି, ଦ୍ୱାଦଶ ମହାଜନ ମାନେ ମଧ୍ୟ ଭଗବାନଙ୍କ ପରମ ଭକ୍ତ। ଭାଗବତ ଧର୍ମର ଜାଣାଇ ସର୍ବମର୍ମ, ଭାଗବତର ଯୋଉ ମର୍ମ, ଯୋଉ ସାର, ଏଇ ଧର୍ମରାଜ ଠିକରେ ବୁଝିଛନ୍ତି, ଜାଣିଛନ୍ତି। କିନ୍ତୁ ଯେକ୍ଷଣେ ଯେକ୍ଷଣେ ଶୁଣିଲେ ଚିତ୍ରଗୁପ୍ତଙ୍କ ବଚନ, କିନ୍ତୁ ଯେତେବେଳେ ଚିତ୍ରଗୁପ୍ତଙ୍କ ମୁଖରୁ ଏସବୁ ଶୁଣିଛନ୍ତି, ଲକ୍ଷ ଲକ୍ଷ ଚିତ୍ରଗୁପ୍ତ ଯଦି ଗୋଟିଏ ମାସ ପଢନ୍ତି ତଥାପି ତାର ପାପ କହିବା ଅସମ୍ଭବ। ଅଫିସରେ ଯେତେକ ବଡ଼ ଫାଇଲ ସବୁ ଜଗାଇ ମାଧାଇଙ୍କର ବଡ଼ ବଡ଼ ଫାଇଲ, ପାପର ଫାଇଲ ଚିତ୍ରଗୁପ୍ତ ଲେଖିଛନ୍ତି ସବୁ। କାହିଁକିନା ଚିତ୍ରଗୁପ୍ତ ଯଦି ନ ଲେଖନ୍ତି ତାଙ୍କୁ ବି ଦଣ୍ଡ ବିଧାନ କରାଯିବ। ସେଥିପାଇଁ ଚିତ୍ରଗୁପ୍ତ କହିଛନ୍ତି, ଯଦି ପ୍ରଭୁ ମୁଁ ଯଦି ନ ଲେଖେ, କହିଲେ ଏତେ ପାପ ଲେଖିଦେଇଛୁ, କହିଲେ ମୁଁ ନ ଲେଖେ ଆପଣ ଦଣ୍ଡ ଦେବେ, ଦଣ୍ଡ ଭୟରେ ମୁଁ ବି ସବୁ ଲେଖିଛି। ନ ଲେଖିଲେ ଶାସ୍ତି ହୁଏ ଏହି ଲାଗି ଲେଖି। ଯଦି ଗୋଟିଏ ପଏଣ୍ଟ ମୁଁ ଭୁଲିଯିବି କାରଣ ଆପଣ ମୋତେ ଦଣ୍ଡ ଦେବେ, ସେଥିପାଇଁ ଆପଣଙ୍କ ଭୟରେ, ଶାସ୍ତି ଭୟରେ ମୁଁ ସବୁ ଲେଖିଛି। ପର୍ବତ ପ୍ରମାଣ ଗଦା ଅଛି ଯାର ସାକ୍ଷୀ, ପର୍ବତ ପ୍ରମାଣ ସାକ୍ଷୀ ରହିଛି। ପାପ ଏତେ ବଡ଼ ମହାପାପୀ। ତେଣୁ ଆମେମାନେ ମଧ୍ୟ ବିଚାର କରୁଛୁ ଆକୁ କିଭଳିଆ ଦଣ୍ଡ ଦିଆଯିବ, ଏଭଳିଆ ପାପୀକୁ କୋଉ ଭଳିଆ ଦଣ୍ଡ ଦିଆଯିବ, ଆମେ ମଧ୍ୟ ବିଚାର କରୁଛୁ। ତେଣୁ ଯମରାଜ ଯେତେବେଳେ ଶୁଣିଲେ ଏତେ ପାପ କରିଥିଲେ ମଧ୍ୟ ଆଜି ମହାପ୍ରଭୁଙ୍କ କୃପାର ଦୟାରୁ ସବୁ ପାପ ନିଷ୍ପ୍ରଭ ହେଇଯାଇଛି, ସବୁ ପାପ ନଷ୍ଟ ହେଇଯାଇଛି। ତେଣୁ ଯମରାଜ ଶୁଣିଛନ୍ତି, ସେତେବେଳେ ଯମରାଜ ଭାବବେଶ ହେଇଛନ୍ତି, ଭାବରେ ଭାବିତ ହେଇ କଣ କରିଛନ୍ତି? ନା ଆଜି ଯେକ୍ଷଣେ ଶୁଣିଲେ ଚିତ୍ରଗୁପ୍ତଙ୍କ ବଚନ, କୃଷ୍ଣ ବେଶେ ଦେହ ପାଶୋରିଲେ ସେ ତତ୍କ୍ଷଣ। ଯେତେବେଳେ ଶୁଣିଲେ ଭଗବାନ କୃଷ୍ଣ ବା ମହାପ୍ରଭୁ କୃପାରୁ ଆଜି ସବୁ ପାପରୁ ମୁକ୍ତ ହେଇଛନ୍ତି ଜଗାଇ ମାଧାଇ, ଏ କଥା ଶୁଣି ତାଙ୍କର ଦେହରେ ଶିହରଣ ଖେଳି ଯାଇଛି, ଶିହରଣ ଖେଳି ଯାଇଛନ୍ତି, ସେ ଶିହରଣ ଖେଳି ଯାଉଛି, ରୋମ ଗୁଡାକ ଟାଙ୍କୁରି ପଡୁଛି, ଅଷ୍ଟଶତିକ ବିକାର ପ୍ରକଟ ହେଇଛି। ବାহ, ମୋ ପ୍ରଭୁ କେତେ କରୁଣାମୟ, ଦୟାମୟ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଠାକୁର, ଆପଣଙ୍କର କି ଦୟା, କି କୃପା, କି କରୁଣା ଇଏ ପାପୀଙ୍କ ପ୍ରତି, ମହାପାପୀଙ୍କ ପ୍ରତି। ମହାପ୍ରଭୁଙ୍କର ଦୟା କରୁଣା, ଅପାର କରୁଣା, ଅପାର ଦୟା, ଅପାର କୃପା ଯୋଗୁଁ ଆଜି ସମସ୍ତ ପାପ ନଷ୍ଟ ହେଇଛି। ଇଏ ଶୁଣି ତାଙ୍କର ଶରୀର ପୁଲକିତ ହେଇଛି, ଆଖିରେ ଅଶ୍ରୁ ପ୍ରବାହିତ ହଉଛି, ଶରୀର ଶିହରଣ ଖେଳି ଯାଉଛି। କୃଷ୍ଣ ଆବେଶରେ ମହାନନ୍ଦରେ ଯମରାଜ ବିସ୍ମୟ ହୋଇ ମହାପ୍ରଭୁଙ୍କ କୃପାରୁ ଆଜି ମୂର୍ଚ୍ଛା ହେଇଛନ୍ତି। ପଡ଼ିଲେ ମୂର୍ଚ୍ଛିତ ହୋଇ ରଥର ଉପରେ, କେଉଁଠି ନାହିଁ ଧାତୁ ସକଳ ଶରୀରେ। ଯେତେବେଳେ ଶୁଣିଛନ୍ତି ଏ କଥା, ଯମରାଜ ରଥ ଉପରେ ବିରାଜମାନ କରିଥିଲେ। ତେଣୁ ଇଏ ବିସ୍ମୟର କଥା ଶୁଣି ମହାଆନନ୍ଦରେ ଅଷ୍ଟ ଶରୀର ଅଷ୍ଟ ସାତ୍ୱିକ ବିକାର ପ୍ରକଟ ହେଇ ଆଜି ରଥରୁ ଗଡ଼ି ପଡ଼ିଛନ୍ତି, ମୂର୍ଚ୍ଛା ହେଇକି ରଥରୁ ଗଡ଼ି ପଡ଼ିଛନ୍ତି। ପଡ଼ିଲେ ମୂର୍ଚ୍ଛିତ ହୋଇ ରଥର ଉପରେ, କେଉଁଠି ନାହିଁ ଧାତୁ ସକଳ ଶରୀରେ।
ଯେତେବେଳେ ମୂର୍ଚ୍ଛା ହେଇକି ପଡିଯାଇଛନ୍ତି ଆଜି ଯମରାଜ ରଥ ତଳେ, ସେ ଉପସ୍ଥିତ ଦେବତା ମାନେ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି। ବାह, ଯମରାଜ ଆଜି ମୂର୍ଚ୍ଛା ହେଉଛନ୍ତି, କେତେ ବଡ କଥା। ତରବରେ ଚିତ୍ରଗୁପ୍ତ ଆଦି ଯେତେ ଗଣ, ଧରିଣ ଲାଗିଲେ ସର୍ବେ କରିବାକୁ କ୍ରନ୍ଦନ। ତେଣୁ ଯେତେବେଳେ ଯମରାଜ ରଥ ଉପରେ ଗଡ଼ି ପଡ଼ିଛନ୍ତି, ମୂର୍ଚ୍ଛା ହେଇଛନ୍ତି, ଗଡ଼ି ପଡ଼ିଲେ ଯାହା ହେଇଥାନ୍ତା ହେଇଥାନ୍ତା, ତାକୁ ଉଠେଇକି ବସେଇ ଦେଇଥାନ୍ତେ। ମୂର୍ଚ୍ଛା ହେଇଛନ୍ତି, ମୂର୍ଚ୍ଛା ହେଇକି ଆଉ ଶରୀର ତାଙ୍କର ଜୀବନ ନାହିଁ, ପ୍ରାଣ ନାହିଁ। ଲେଖା ହେଇଛି କଣ ନା, କେଉଁଠି ନାହିଁ ଧାତୁ ସକଳ ଶରୀରେ, ଜୀବନ ନାହିଁ, ଆଉ ଜୀବନ ନଥିଲା ଭଳିଆ ମୂର୍ଚ୍ଛା ହେଇଛନ୍ତି। ସମସ୍ତେ ତରବରରେ ଚିତ୍ରଗୁପ୍ତ ଦେବତା ମାନେ କଣ କରିବେ, କଣ କରିବେ, କଣ କରିବେ, କଣ କରିବେ, ମୂର୍ଚ୍ଛା ହେଇଛନ୍ତି। ପାଣି ଆଣ, ଛିଞ୍ଚ, ପାଣି ଛିଞ୍ଚା ଚାଲିଛି, କାନରେ ଫୁଙ୍କା ଚାଲିଛି। ଆଉ ଚେତନା ଫେରି ପାଉନାହାନ୍ତି, ଚେତା ଆସୁନାହିଁ। ପାଣି ଛିଞ୍ଚା, ଚିତ୍ରଗୁପ୍ତ ପାଣି ଛିଞ୍ଚୁଛନ୍ତି, ଦେବତା ମାନେ ମଧ୍ୟ ନାଡି ଚିପୁଛନ୍ତି, ତୁଳା ନାକରେ ଦଉଛନ୍ତି। କଣ ହେଲା, କଣ ହେଲା, ଜୀବନ ଅଛି ନା ନାହିଁ? ହାତ ଗୋଡ଼ ଚିପୁଛନ୍ତି, ପ୍ରାଣ ନଥିଲା ଭଳିଆ ଲାଗୁଛି। ଆରେ କେତେ ବଡ କଥା ହେଲା ଯେ ମୃତ୍ୟୁର ମୃତ୍ୟୁର ନମାମ୍ୟହମ୍, ଯିଏ ସମସ୍ତେ ମୃତ୍ୟୁ ଦିଅନ୍ତି, ମୃତ୍ୟୁ ପ୍ରଦାନ କରନ୍ତି, ସେ ଆଜି ମୃତ୍ୟୁବରଣ କରୁଛନ୍ତି। ଯମରାଜଙ୍କ ମୃତ୍ୟୁ ଅଛି। ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନରସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁର ନମାମ୍ୟହମ୍। ଯିଏ ସମସ୍ତଙ୍କୁ ମୃତ୍ୟୁ ପ୍ରଦାନ କରନ୍ତି, ସମସ୍ତେ ଯୋଉ ମୃତ୍ୟୁ ପାଇଁ ସମସ୍ତେ ଭୟ କରନ୍ତି, ଯମରାଜକୁ ସମସ୍ତେ ଭୟ କରନ୍ତି। ଯମରାଜ କଥା ଶୁଣିଲେ ଝାଡ଼ା ପରିସ୍ରା ହେଇଯାଏ, ଭୟରେ ହାତ ଗୋଡ଼ ଥରେ। କିନ୍ତୁ ସିଏ ଆଜି ମହା ଆନନ୍ଦରେ, ମହାଭାବରେ ଆଶ୍ଚର୍ଯ୍ୟଚକିତ ହୋଇ, ବିସ୍ମୟ ହେଇ ମୂର୍ଚ୍ଛା ହେଇଛନ୍ତି। ଅର୍ଥାତ୍ ଲେଖା ହେଇଛି ଧାତୁ ସକଳ ଧାତୁ ନାହିଁ, ଅର୍ଥାତ୍ ମରିଯାଇଛି, ପ୍ରାଣ ନାହିଁ। ଚିତ୍ରଗୁପ୍ତ ଯେତେ ଚେଷ୍ଟା କରୁଛନ୍ତି, କେତେ ପାଣି ଛିଞ୍ଚିଲେଣି, କେତେ ନାକରେ ତୁଳା ଲଗେଇଲେଣି, ଗୋଡ଼ ହାତ ଚିପିଲେଣି, ଦେବତା ମାନେ କାନ୍ଦିଲେଣି ସବୁ। ତରବରେ ଚିତ୍ରଗୁପ୍ତ ଆଜି ଯେତେ ଗଣ, ଧରିଣ ଲାଗିଲେ ସର୍ବେ କରିବାକୁ କ୍ରନ୍ଦନ। ଯେତେବେଳେ ସବୁ ଚେଷ୍ଟା ବିଫଳ ହେଇଛି, ଆଉ ଚେତନା ଫେରେଇ ପାରି ନାହାନ୍ତି, ସବୁ ଦେବତା ଚିତ୍ରଗୁପ୍ତ ସହିତ କାନ୍ଦିଛନ୍ତି। ଆମେ ପରିବାରରେ ଜଣେ ମୃତ୍ୟୁ ହେଇଗଲେ ଆମେ କାନ୍ଦୁନୁ କି? ସବୁ ହସ୍ପିଟାଲ, ବିଭିନ୍ନ ହସ୍ପିଟାଲ, ବିଭିନ୍ନ ଚିକିତ୍ସା ସବୁ କରିସାରିଲା ପରେ ଯଦି ଘରର ସଦସ୍ୟ ମୃତ୍ୟୁବରଣ କରନ୍ତି, ତାହେଲେ ଆମେ ବସି ସବୁ କାନ୍ଦୁ, ସବୁ ଚେଷ୍ଟା ବିଫଳ ହେଇସାରିଲା ପରେ। ଠିକ ଦେବତା ମାନଙ୍କର ସେୟା ଅବସ୍ଥା। ଯମରାଜ ଆଜି ସମସ୍ତଙ୍କୁ ମୃତ୍ୟୁ ପ୍ରଦାନ କରନ୍ତି, ମୃତ୍ୟୁଦାତା, ସେ ଆଜି ମୃତ୍ୟୁବରଣ କରିଛନ୍ତି। ସବୁ ଦେବତା ମାନେ କାନ୍ଦୁଛନ୍ତି। ଧରି ନ ଲାଗିଲେ ସର୍ବେ କରିବାକୁ କ୍ରନ୍ଦନ, ସେ କାନ୍ଦିଲେ। ଆଗକୁ ପଢିବା ନା ବନ୍ଦ କରିବା ଏଠି?
ପଢିବା ପ୍ରଭୁଜୀ।
ସବୁ ଯମରାଜ ପାଇଁ କାନ୍ଦ, ନହେଲେ ଯମରାଜ ତମକୁ କନ୍ଦେଇ ଦେବେ। ଯମରାଜ ମୂର୍ଚ୍ଛା ହେଇ ପଡିଛନ୍ତି, ସମସ୍ତେ କାନ୍ଦୁଛନ୍ତି ଦେବତା ମାନେ, ଆମେ ବି କାନ୍ଦିବା, ନହେଲେ ଯମରାଜ ଆମକୁ କନ୍ଦେଇବେ। କହିଲେ ମୁଁ ମରିଗଲି, ମୋ ପାଇଁ ଟିକେ କାନ୍ଦିଲନି? ହେଁ? ଯେତେବେଳେ ସମସ୍ତେ ବିଫଳ ହେଇଛନ୍ତି, ସେ କ୍ରନ୍ଦନ କରୁଛନ୍ତି, ସେତେବେଳେ ସର୍ବଦେବ ରଥେ ଯାଆନ୍ତି କୀର୍ତ୍ତନ କରିଣ, ରହିଲା ଯମଙ୍କ ରଥ ଶୋକାକୁଳ ହୋଇଣ। କୋଉଠୁ ଆସିଲା? ଦୁଇ ବ୍ରହ୍ମ ଅସୁରଙ୍କ ମୋଚନ ଦେଖିଣ, ସେହି ଗୁଣ କର୍ମ ସର୍ବେ ଚଳନ୍ତି ଗାଇଣ। ଶଙ୍କର ବିରଞ୍ଚି ଶେଷ ଆଦି ଦେବଗଣ, ନାରଦାଦି ଗାନ୍ତି ସେହି ଦୁହିଁଙ୍କ ମୋଚନ। କେହି କେହି ନ ଜାଣଇ ଆନନ୍ଦ କୀର୍ତ୍ତନ, କାରୁଣ୍ୟ ଦକ୍ଷିଣ କେହି କରଇ କ୍ରନ୍ଦନ। ରହିଅଛି ଯମରଥ ଦେଖ ଦେବଗଣ, ରହିଲ ସକଳ ରଥ ସମରଥ ସ୍ଥାନ। ଶେଷ ଅଜ ଭବନାର ଦାଦି ଋଷିଗଣେ, ଦେଖନ୍ତି ପଡ଼ିଛନ୍ତି ଯମଦେବ ଅଚେତନେ। ବିସ୍ମିତ ହୋଇଲେ ସର୍ବେ ନ ଜାଣି କାରଣ, ଚିତ୍ରଗୁପ୍ତ କହିଲେ ସର୍ବ ବିବରଣ। ଯେତେବେଳେ ଖବର ପାଇଛନ୍ତି, ସବୁ ଦେବତା ନାହାନ୍ତି, କିଛି ଦେବତା ଥିଲେ, କି ଯମରାଜ ଆଜି ମୃତ୍ୟୁବରଣ କରିଛନ୍ତି, ମୂର୍ଚ୍ଛା ହେଇଛନ୍ତି, ମୂର୍ଚ୍ଛା ନାହିଁ। ଏ କଥା ଶୁଣି ଦେବତାମାନେ ଆଶ୍ଚର୍ଯ୍ୟଚକିତ ହେଇଛନ୍ତି। ଆଚ୍ଛା, ଇଏ ଜଗାଇ ମାଧାଇ କଥା ଆମେ ଶୁଣିଛୁ, ଜଗାଇ ମାଧାଇ ଉଦ୍ଧାର ହେଇଛନ୍ତି, କିନ୍ତୁ ଜଗାଇ ମାଧାଇ ତ ମରିବା କଥା, ସିଏ ବଞ୍ଚିଗଲେ, ଯମରାଜ କିନ୍ତୁ ମଲେ। ଯମରାଜଙ୍କର ହୁସ୍ ନାହିଁ। ଚିତ୍ରଗୁପ୍ତ ସମସ୍ତଙ୍କୁ ଫୋନ କରି କହିସାରିଲେଣି ଦେବତାମାନଙ୍କୁ, ଜଲ୍ଦି ଆସ, ଜଲ୍ଦି ଆସ, ଆଉ ଯମରାଜକୁ ମୁଁ ବଞ୍ଚେଇ ପାରୁନାହିଁ, ହସ୍ପିଟାଲ ନେଇକି ଯିବା। କୋଉଠି କୋଉଠି ଜୀବନ ଦେଖାଯାଉନି ଶରୀରରେ। ଯେତେବେଳେ ଚିତ୍ରଗୁପ୍ତଙ୍କର ଫୋନ ମେସେଜ ଶୁଣି ଦେଖି ସବୁ ଦେବତାମାନେ ଆସିଯାଇଛନ୍ତି। ସର୍ବଦେବ ରଥେ ଯାଆନ୍ତି, ସବୁ ଦେବତା ରଥରେ ଚଢି କୀର୍ତ୍ତନ କରିକି ଆସୁଛନ୍ତି। ରହିଲା ଯମଙ୍କ ରଥ ଶୋକାକୁଳ ହୋଇଣ। ଏ ଯମରାଜଙ୍କ ରଥ ଦେଖିଲେ, ଯମରାଜ ରଥ ଛିଡା ହେଇଛି, ତଳେ ପଡିଛନ୍ତି ଯମରାଜ ମୂର୍ଚ୍ଛା ହେଇକି। ମୂର୍ଚ୍ଛା ହେଇ କଣ ସେଟା ସମସ୍ତେ ଦୁଃଖିତ, ଦୁଃଖ କଲେ, ହାୟ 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 ହାୟ, କଣ ହେଲା, କଣ ହେଲା, ଯମରାଜ ଆଜି ପଡିଛନ୍ତି ମୂର୍ଚ୍ଛା ହେଇକି। ଆଉ କେତେ ପାଣି ଛିଞ୍ଚା ହଉଛି, କେତେ କଣ ହଉଛି, କିଛି ହଉନି। ସବୁ ଦେବତା ମାନେ ପଚାରୁଛନ୍ତି କି ଚିତ୍ରଗୁପ୍ତ କଣ ହେଲା, କାରଣ କଣ? ନା ଦୁଇ ବ୍ରହ୍ମ ଅସୁରଙ୍କ ମୋଚନ ଦେଖିଣ। ଏଇ ଦୁଇ ଅସୁର ଯୋଉ ରାକ୍ଷସ ଜଗାଇ ମାଧାଇଙ୍କର ଉଦ୍ଧାର ଲୀଳା ଦେଖି ବା ଜଗାଇ ମାଧାଇଙ୍କର ସବୁ ପାପ ନଷ୍ଟ ହୋଇଯାଇଥିବାର ଦେଖି ସେ ଆଜି ବିସ୍ମୟ ହୋଇ ଆଶ୍ଚର୍ଯ୍ୟଚକିତ ହୋଇ ମୂର୍ଚ୍ଛା ହେଇଯାଇଛନ୍ତି, ମରିଯାଇଛନ୍ତି। ଆଉ ଚିତ୍ରଗୁପ୍ତ କହୁଛନ୍ତି ସବୁ କାମ ଆମେ କରିସାରିଲୁଣି, ପାଣି ଫାଣି ଛାଟିକି ସବୁ ବ୍ୟବସ୍ଥା କରିସାରିଲୁଣି, ଆଉ କୌଣସି ଉପାୟ ନାହିଁ, କଣ କରିବା? କୋଉ ହସ୍ପିଟାଲକୁ ନବା? କେଏମସି ନବା ନା ଏଜେ ହସ୍ପିଟାଲ ନବା ନା ଓମେଗା ନବା ନା କୋଉଠିକି ନବା?
ସବୁ ଭାଗ, ଏସବୁ ପର ଭକ୍ତର ସବୁ କହିଲେ, ନାଇଁ ହସ୍ପିଟାଲ ଫସ୍ପିଟାଲ ନବା କଥା ନୁହେଁ, ସେ ଆହୁରି ମାରିଦେବେ। ଯାହା ଟିକେ ଯଦି ଭିତରେ ପ୍ରାଣ ଥିବ ମାରିଦେବେ, କୋଉଠି ଯିବା ଦରକାର ନାହିଁ। କଣ କରିବା? ସବୁ ଦେବତା ମାନେ କଣ କହିଲେ? ନାଇଁ, ଏ ଗୋଟିଏ ଔଷଧ, କେବଳ ଗୋଟିଏ ଔଷଧ ଅଛି, ଏଇ ଔଷଧଟାକୁ ଆମେ ପ୍ରୟୋଗ କରିବା। ଏ ପ୍ରୟୋଗ କଲେ ନିଶ୍ଚିତ ସିଏ ପୁଣି ଜୀବଦାନ ପାଇବେ। ଶଙ୍କର ବିରଞ୍ଚି ଶେଷ ଆଦି ଦେବଗଣ, ଶିବ ବ୍ରହ୍ମା ଅନନ୍ତ ଦେବ ସବୁ ଦେବତା ମାନେ, ନାରଦ ମଧ୍ୟ, ଏମାନେ ସବୁ ବଡ ବଡ ଭକ୍ତ। ଏମାନେ ସବୁ କଣ ଶଙ୍କର ଶିବ ଚାରିମୁଖେ ଚତୁର୍ମୁଖେ ପଞ୍ଚମୁଖେ ଶିବ ବୋଲେ ରାମ ରାମ ରାମ, ଇଏ ପରମ ଭକ୍ତ ପରମ ବୈଷ୍ଣବ। ବିରଞ୍ଚି ବ୍ରହ୍ମା ଚତୁର୍ମୁଖେ ବ୍ରହ୍ମା ବୋଲେ କୃଷ୍ଣ କୃଷ୍ଣ କୃଷ୍ଣ, ବ୍ରହ୍ମା କୃଷ୍ଣ କୃଷ୍ଣ ନାମ ସ୍ମରଣ କରନ୍ତି, ବ୍ରହ୍ମା ବି ବଡ ଭକ୍ତ। ଆଉ ଆଦିଦେବ ଅନନ୍ତ ଶେଷ, ଅନନ୍ତ କାଳରୁ ଭଗବାନଙ୍କର ଗୁଣଗାନ କରୁଛନ୍ତି, ଏପର୍ଯ୍ୟନ୍ତ ବି ସରିନାହିଁ, ସିଏ ବଡ ଭକ୍ତ, ପରମ ଭକ୍ତ। ନାରଦ ମୁନି ବଜାୟ ବୀଣା ରାଧିକା ରମଣ ନାମେ। ନାରଦ ମୁନି ଜାଣିଥିବେ ସଦାବେଳେ ନାରାୟଣ ନାରାୟଣ ନାରାୟଣ। ତେଣୁ ଇଏ ବଡ ବଡ ଦେବତା ମାନେ ଚିନ୍ତା କରିବାକୁ ଲାଗିଲେ, ଯମରାଜକୁ କେମିତି ଚେତନା କରାଇବୁ। ଚିତ୍ରଗୁପ୍ତ କଥା ଶୁଣି, ନାଇଁ ହସ୍ପିଟାଲ ଯିବା ନାହିଁ, କୋଉଠିକି ଯିବା ନାହିଁ, ମେଡିକାଲ ଯିବା ନାହିଁ, ଗୋଟେ ଔଷଧ ଅଛି, ଗୋଟେ କେବଳ ଗୋଟିଏ ଔଷଧ ଅଛି, ମେଡିସିନ ଅଛି। କଣ? ପ୍ରଭୁଙ୍କର ନାମ ସବୁଠାରୁ ବଡ ଔଷଧ। ସବୁଠାରୁ ବଡ ଔଷଧ କଣ? ହରିନାମେ କଣ ଗୋଟେ ଔଷଧି ନାହିଁ କି? ଗୋଟେ ଅଛି, ଭଜନଟେ ଅଛି। ଯାହା ହଉ, ସବୁ ଦେବତା ମାନେ, ବଡ ବଡ ଦେବତା ମାନେ କହିଲେ ନାଇଁ, ଇଏ ସେ ଔଷଧ କାମ କରିବନି, ଏ ଔଷଧ କାମ କରିବ। ହରିନାମ ରୂପକ ଔଷଧ, ଭବରୋଗ ରୂପୀ ଔଷଧ ଆମ ପାଖରେ ଅଛି, ଆମେ କାହିଁକି ସେ ଔଷଧକୁ ଯିବା? ସେଥିପାଇଁ ସବୁ ମୃତ୍ୟୁ ପୂର୍ବରୁ ମୃତ୍ୟୁ ପରେ ହରେ ହରେ ଭଗବାନଙ୍କ ନାମ ଜପ କରନ୍ତି, କୀର୍ତ୍ତନ କରନ୍ତି। ତେଣୁ ସବୁ ନାରଦ ବିରଞ୍ଚି ଶେଷ ଏ କଣ କଲେ? ନାରଦାଦି ଗାନ୍ତି ସେ ଦୁହିଁଙ୍କ ମୋଚନ। ତେଣୁ ଇଏ ଜଗାଇ ମାଧାଇଙ୍କର ତ ପାପ ମୋଚନ ଉଦ୍ଧାର ଇଏ ଜାଣିଛନ୍ତି, କିନ୍ତୁ କେହି କେହି ନ ଜାଣ ଆନନ୍ଦ କୀର୍ତ୍ତନ। ସମସ୍ତେ ଦେବତାମାନେ ମିଶି ସମସ୍ତେ କୀର୍ତ୍ତନ ଆରମ୍ଭ କଲେ। କାରୁଣ୍ୟ ଦେଖିଣ କେହି କରେଣ କ୍ରନ୍ଦନ। ଯମରାଜଙ୍କର ମୂର୍ଚ୍ଛା ହେଇଥିବାର, ମରିଯାଇଥିବା ଦେଖି ସମସ୍ତେ କେହି କେହି କାନ୍ଦୁଛନ୍ତି ଦେବତାମାନେ, କେହି କେହି କୀର୍ତ୍ତନ କରୁଛନ୍ତି। ରହିଅଛି ଯମରଥ ଦେଖେ ଦେବଗଣେ। ଯମରାଜଙ୍କ ରଥ ତଳେ ପଡ଼ିଛନ୍ତି ଯମରାଜ। ସମସ୍ତେ ଚେଷ୍ଟା ଚଳେଇଛନ୍ତି ଯମରାଜଙ୍କୁ ଚେତନା ଆଣିବା ପାଇଁ। ଶେଷ ଅଜ ଭବ ନାରଦ ଆଦି ଋଷିଗଣେ ଦେଖନ୍ତି ପଡ଼ିଛନ୍ତି ଯମ ଦେହ ଅଚେତନେ, ଅଚେତନରେ ପଡ଼ିଯାଇଛନ୍ତି। ବିସ୍ମିତ ହୋଇଲେ ସର୍ବେ ଜାଣି କାରଣ ଜାଣିଲେ କି ଜଗାଇ ମାଧାଇଙ୍କର ଉଦ୍ଧାର କଥା ଶୁଣି ଏତେ ପାପ, ପର୍ବତ ଭଳିଆ ପାପ ନଷ୍ଟ କରିଦେଇଛନ୍ତି ଆଜି ଚୈତନ୍ୟ ମହାପ୍ରଭୁ କୃପା ଦୟାରୁ। ଏ ଶୁଣି ଆଜି ମୂର୍ଚ୍ଛା ହେଇଛନ୍ତି। ମୂର୍ଚ୍ଛା ମାନେ ପ୍ରାଣତ୍ୟାଗ କରିଦେଇଛନ୍ତି ପ୍ରାୟ, କାହିଁକି ତ ଚେତନା ପାଉନାହାନ୍ତି। ତେଣୁ ସମସ୍ତେ କଣ କଲେ? ସମସ୍ତେ ସବୁ ଦେବତା ମାନେ ମିଶି କୃଷ୍ଣାବେଶ ହେଲା ଜାଣି ଅଜ ପଞ୍ଚାନନ କର୍ଣ୍ଣମୂଳେ ସର୍ବେ ମିଳି କରନ୍ତି କୀର୍ତ୍ତନ। ଯମରାଜଙ୍କ ଚାରି ପାଖରେ ବେଢିକି ବସିଗଲେ ଆଉ ଜୋର ଜୋରରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କୀର୍ତ୍ତନ କରିବାକୁ ଲାଗିଲେ।
କର୍ଣ୍ଣମୂଳେ ସର୍ବେ ମିଳି କରନ୍ତି କୀର୍ତ୍ତନ। ତେଣୁ କାନ ପାଖରେ ବସି ସମସ୍ତେ ଜୋର ଜୋରରେ ଭଗବାନଙ୍କର ନାମ କୀର୍ତ୍ତନ କରିବାକୁ ଲାଗିଲେ। ଯେତେବେଳେ ବାରମ୍ବାର କୀର୍ତ୍ତନ କରିବାକୁ ଲାଗିଲେ, ସେତେବେଳେ ଚିତ୍ରଗୁପ୍ତ ଦେଖୁଛନ୍ତି ଧୀରେ ଧୀରେ ଗୋଡ଼ ହଲିଲାଣି। ଆହୁରି ଜୋରରେ କୀର୍ତ୍ତନ କଲେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ ଚିତ୍ରଗୁପ୍ତ ଦେଖୁଛନ୍ତି ହାତ ହଲିଲାଣି। ବାହ, ଚିତ୍ରଗୁପ୍ତ ଖୁସି ହେଇକି ଆହୁରି ଦେବତା ମାନେ କହୁଛନ୍ତି ଆହୁରି ଜୋରରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କର୍ଣ୍ଣ ମୂଳେ ସବେ ମିଳି କରନ୍ତି କୀର୍ତ୍ତନ, ଉଠିଲେ ଯମଦେବ କୀର୍ତ୍ତନ ଶୁଣିଣ। ଏ ଔଷଧ, ଏ ହଉଛନ୍ତି ପ୍ରକୃତର ଔଷଧ। ତେଣୁ ଯେତେବେଳେ ଏ ଭଗବାନଙ୍କର ନାମ ମହିମା, ଭଗବାନଙ୍କର ନାମ କୀର୍ତ୍ତନ ଶୁଣିଛନ୍ତି, ପ୍ରଭୁଙ୍କର ନାମର ମହିମା ଶୁଣିଛନ୍ତି, କୀର୍ତ୍ତନ ଭଜନ ଶୁଣିଛନ୍ତି, ଆଜି ଉଠିଛନ୍ତି କିଏ? ଯମରାଜ ଉଠିଛନ୍ତି। ଉଠିଲେ ଏକ ଯମଦେବ କୀର୍ତ୍ତନ ଶୁଣିଣ। ଏ କୀର୍ତ୍ତନ ଶୁଣି, ଭଗବାନଙ୍କର ନାମ କୀର୍ତ୍ତନ ଶୁଣି ଆଜି ଯମରାଜ ଉଠିଛନ୍ତି। ଉଠି କଣ କଲେ? ମୋବାଇଲ ଖୋଜିଲେ, ମୋ ମୋବାଇଲ କୁଆଡ଼େ ହେଲା, ମୋବାଇଲ କୁଆଡ଼େ ହେଲା? ନାଇଁ, କିଛି ଖୋଜାଖୋଜି ନାହିଁ। କଣ କଲେ? ଦେଖୁଛନ୍ତି ସବୁ ଦେବତା ମାନେ ବ୍ରହ୍ମା, ଶିବ, ନାରଦ, ଅନନ୍ତ ଏସବୁ ନୃତ୍ୟ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହଲି ହଲି ଝୁଲି ଝୁଲି ସମସ୍ତେ କୀର୍ତ୍ତନ କରୁଛନ୍ତି। ତେଣୁ ଦେଖିଲେ ଯେତେବେଳେ ଯମରାଜ ସମସ୍ତେ କୀର୍ତ୍ତନରତ ଅଛନ୍ତି, ଉଠିଲେ ଯମଦେବ କୀର୍ତ୍ତନ ଶୁଣିଣ, ଚୈତନ୍ୟ ପାଇ ନାଚନ୍ତି ମହାମତ୍ତ ହୋଇଣ। ଦେଖିଲେ ମହାପ୍ରଭୁ ମଧ୍ୟ ଆସିଛନ୍ତି ସେଠି। ଯମରାଜ ମରିଯାଇଛନ୍ତି, ମୂର୍ଚ୍ଛା ହେଇଛନ୍ତି, ଦେଖି ପ୍ରଭୁ ଆଜି ମହାପ୍ରଭୁ ଅଛନ୍ତି। ବାহ, ଏ ମହାପ୍ରଭୁଙ୍କର ଯୋଗ ଆଜି ମୁଁ ବି ଜୀବଦାନ ପ୍ରାପ୍ତି ହେଇଛି। ସେଥିପାଇଁ ଚୈତନ୍ୟ ଇଏ ଯମରାଜ କଣ କଲେ? ଦେଖିଲେ ସମସ୍ତେ ନୃତ୍ୟ କରୁଛନ୍ତି, ମହାପ୍ରଭୁ ବି ନୃତ୍ୟ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ନୃତ୍ୟ କରୁଛନ୍ତି। ତେଣୁ ଆଜି ଯମରାଜ ମଧ୍ୟ ଦୁଇ ହାତକୁ ଉପରକୁ ଟେକି କଣ କରୁଛନ୍ତି? କୃଷ୍ଣଙ୍କ ଆବେଶେ ନାଚେ ସୂର୍ଯ୍ୟଙ୍କ ନନ୍ଦନ। ସୂର୍ଯ୍ୟଙ୍କ ନନ୍ଦନ ଯମରାଜ ଆଜି ଦେବତା ମାନଙ୍କର ବ୍ରହ୍ମା, ଶିବ, ନାରଦ, ଅନନ୍ତଙ୍କ ସହିତ ଆଜି ମହାପ୍ରଭୁଙ୍କ ସହିତ ଆଜି ନୃତ୍ୟ କରୁଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯମ ନୃତ୍ୟ ଦେଖି ନାଚେ ସର୍ବଦେବଗଣ, ନାରଦାଦି ସଙ୍ଗେ ନାଚେ ଅଜ ପଞ୍ଚାନନ। ଯମରାଜ ଆଜି ନୃତ୍ୟ କରୁଛନ୍ତି। ହଁ, ଦୁଇ ବାହୁକୁ ଦୁଇ ବାହୁ ତୁଲେ ନାଚିଆ ନାଚିଆ ଆଜି ଯମରାଜ ନୃତ୍ୟ କରୁଛନ୍ତି। ତାଙ୍କୁ ଦେଖି ନାରଦ, ପଞ୍ଚାନନ, ଅଜ ସମସ୍ତେ ମଧ୍ୟ ଆହୁରି ଆନନ୍ଦରେ ଜୋର ଜୋରରେ ନୃତ୍ୟ କରିବାକୁ ଲାଗିଲେ। ଦେବଗଣ ନୃତ୍ୟ ଶୁଣ ସାବଧାନ ହୋଇ, ଅତି ଗୁହ୍ୟ ବେଦ ବ୍ୟକ୍ତ କରିଲେ ବେକ ଏହି। କଣ ଆଣିଛୁ? କିଛି ଆଣେ, ମୁଁ ଖାଉନି କିଛି, ମୁଁ ସାଲାଡ ଦିପରେ ଖାଇବି।
ଟିଫିନଟା ପ୍ରଭୁଜୀ ଥିଲା।
ଓହୋ, ତେଣୁ
ତଳେ ଅଛି ପ୍ରଭୁଜୀ।
ଦେବଗଣ ନୃତ୍ୟ ଶୁଣି ସାବଧାନ ହୋଇ ଅତି ଗୁହ୍ୟ ବେଦ ବ୍ୟକ୍ତ କରିଲେ କହି।
ଦେବଗଣ ନୃତ୍ୟ ଶୁଣ ସାବଧାନ ହୋଇ। ଏଠି ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଏ ଦେବତା ମାନଙ୍କର ଯୋଉ କୀର୍ତ୍ତନ, ସାବଧାନ ହେଇ ଶୁଣ। ଅତି ଗୁହ୍ୟ ବେଦ ବ୍ୟକ୍ତ କରିଲେ କରିବେ କହି, କରିବେ କହି। ଏ ବେଦର ଗୁପ୍ତ ରହସ୍ୟ, ଗୂଢ଼ ରହସ୍ୟ ଦେବତାମାନେ ଆଜି କୀର୍ତ୍ତନ କରୁଛନ୍ତି। ବେଦର ସାର ତମେ ଭାଗବତ ଦେଖିବ, ଭାଗବତରେ ଲାଷ୍ଟରେ ଲେଖା ହେଇଛି କଣ? ହରିନାମର ମହିମା କଥା ଲେଖା ହେଇଛି। ବେଦେଶ୍ଚ ସର୍ବେ ଅହମେବ ବେଦ୍ୟ ବେଦାନ୍ତ କୃତ ବେଦ ବିବିଧ ଚ। ବେଦର ସାର ହେଲା, ଯେମିତି ବେଦର ସାର ହେଲା ବ୍ରହ୍ମସୂତ୍ର, ବ୍ରହ୍ମସୂତ୍ର ସାର ହେଲା କଣ? 108 ଉପନିଷଦ। ଉପନିଷଦର ସାର ହେଲା ଗୀତ ଉପନିଷଦ, ଭଗବତ ଗୀତା। ଭଗବତ ଗୀତାର ସାର ହେଲା ମହାମନ୍ତ୍ର। ସବୁ ଶାସ୍ତ୍ରର ସାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ତ ଦେଖିବ ଭାଗବତରେ ଲାଷ୍ଟରେ କନକ୍ଲୁଜନ ଲେଖା ହେଇଛି। କଣ ଲେଖା ହେଇଛି ସେ ଶ୍ଲୋକଟା କାହାର ମନେ ଅଛି?
ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣଶନಂ ପ୍ରଣମ ଦୁଃଖ ଶମନಂ ତମ ନମାମି ହରିಂ ପରମ। ଜୟ ଜଗନ୍ନାଥ।
ଭାଗବତର ସାର, ଗୀତାର ସାର ପ୍ରଭୁ ନାମଙ୍କର ଇଏ ଗୁପ୍ତ ବିସ୍ମିତ ହୋଇ ସର୍ବେ ନ ଜାଣେ କାରଣ ଚିତ୍ରଗୁପ୍ତ ନା କଣ ଏଟା? ଦେବଗଣ ନୃତ୍ୟ ଗଣ ସାବଧାନ, ଦେବଗଣ ନୃତ୍ୟ ଶୁଣ ସାବଧାନ ହୋଇ ଅତି ଗୁହ୍ୟ ବେଦ ବ୍ୟକ୍ତ କରିବେ କହି। ବେଦର ଗୁପ୍ତ ରହସ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବେଦର ଗୁପ୍ତ ରହସ୍ୟ। ତେଣୁ ଆମେ କାଲି ପୁଣି ପଢିବା ଦେବତା ମାନେ କିଏ କିଏ, କୋଉ ଦେବତା କେମିତି ନୃତ୍ୟ କଲେ, କେମିତି କୀର୍ତ୍ତନ କରୁଥିଲେ, ସେଟା କାଲି ବିସ୍ତାର ଉପରେ ପୁଣି ଚର୍ଚ୍ଚା ହବ। ଯମ ଓ ଦେବତାଙ୍କର ନୃତ୍ୟ। ଯମରାଜ କେମିତି ନାଚୁଛନ୍ତି? ନାଚ ଧର୍ମରାଜ ଛାଡ଼ିଣ ସକଳ କାର୍ଯ୍ୟ, କୃଷ୍ଣାବେଶେ ନ ଜାଣେ ଆପଣା, ସଂହରିଣ ଶ୍ରୀ ଚୈତନ୍ୟ ବୋଲନ୍ତି ଯେ ଧନ୍ୟ ଧନ୍ୟ, ପତିତ ପାବନ ଧନ୍ୟବାନା। ଯମରାଜ କେମିତି ନୃତ୍ୟ କରୁଛନ୍ତି, ହଁ, ଅନ୍ୟ ଦେବତା ମାନେ କେମିତି, ଗୌରାଙ୍ଗ ମହାପ୍ରଭୁ କେମିତି, ଆଉ 2 ଦିନ ଖଣ୍ଡେ ଚାଲିବ। ତାପରେ ଗଙ୍ଗା, ତାପରେ ଜଗାଇ ମାଧାଇ କଣ କରୁଛନ୍ତି, ମହାପ୍ରଭୁ ଉପଦେଶ ଦେଇଛନ୍ତି କଣ, ଚାଲିବ ଆହୁରି କିଛି ଦିନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରଦ୍ଧା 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 କରି ଏହି ଲୀଳା ଶୁଣ ଭକ୍ତ ଗଣ, ଏହାର ପ୍ରସାଦ ପାଇବା ଚୈତନ୍ୟ ଚରଣ। ଶୁଣିଲେ ଚୈତନ୍ୟ କଥା ଭକ୍ତି ଫଳ ଧରେ, ଜନ୍ମେ ଜନ୍ମେ ଚୈତନ୍ୟଙ୍କ ସଙ୍ଗବତରେ। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ କି ଚୈତନ୍ୟ ଭାଗବତମ କି
ଜୟ।
ଶୁଣୁଥିବା ସମସ୍ତ ଭକ୍ତ ବୃନ୍ଦ କି
ଜୟ।
ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି
ଜୟ।
ଗୌର ପ୍ରେମାନନ୍ଦେ, ଗୌର ପ୍ରେମାନନ୍ଦେ, ଗୌର ପ୍ରେମାନନ୍ଦେ, ଗୌର ପ୍ରେମାନନ୍ଦେ, ଗୌର।
ହରି ବୋଲ, ହରି ବୋଲ।